ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଛୁଆକୁ 40ରୁ ଅଧିକ ଚେଙ୍କ। ଉମରକୋଟରେ ମାସକର ଛୁଆକୁ 40ରୁ ଅଧିକ ଚେଙ୍କ। ଚନ୍ଦାହାଣ୍ଡି ଗମ୍ଭାରୀଗୁଡ଼ା ପଞ୍ଚାୟତ ଫୁଣ୍ଡେଲପଡ଼ା ଗାଁର ଘଟଣା। ଅସୁସ୍ଥ ହେବାରୁ ମାସକର ଛୁଆକୁ ଚେଙ୍କ ଦେଲେ ବାପା ମା। ଅନ୍ଧବିଶ୍ୱାସରେ ପଡ଼ି ଛୁଆକୁ ଚେଙ୍କ ଦେଲେ ବାପା ମା। ପେଟ ଓ ମୁଣ୍ଡରେ 40ରୁ ଅଧିକ ଚେଙ୍କ ଦିଆଯାଇଥିବା ସୂଚନା। ଗୁରୁତର ଅବସ୍ଥାରେ ଶିଶୁଟିକୁ ଉମରକୋଟ ମେଡିକାଲରେ ଭର୍ତ୍ତି। ଖଲିକୋଟରେ ଚୋରି କରିବାକୁ ଆସି ଧରାପଡ଼ିଲେ ଚୋର। ଲଙ୍ଗଳେଶ୍ୱର ଗାଁର ଜଣଙ୍କ ଘରେ ପଶିଥିଲେ ଚାରି ଯୁବକ। ଘର ମାଲିକଙ୍କ ନିଦ ଭାଙ୍ଗିଯିବାରୁ ଚୋରଙ୍କୁ କାବୁ କଲେ। ଧରାପଡ଼ିବା ପରେ ଖସିଯିବାକୁ ଚୋରଙ୍କ ଉଦ୍ୟମ। ନିଜକୁ ନିଶା ନିବାରଣ କେନ୍ଦ୍ର କର୍ମଚାରୀ କହି ଖସିବାକୁ ଉଦ୍ୟମ। ଜଣେ ଯୁବକଙ୍କୁ ପୋଲିସ ଜିମା ଦେଲେ ଲୋକେ। ଭୁବନେଶ୍ୱରରୁ କାର ନେଇ ଚୋରି କରିବାକୁ ଯାଇଥିଲେ। ଢେଙ୍କାନାଳରେ ଦୁଇ ଦନ୍ତା ମଧ୍ୟରେ ସଂଘର୍ଷ। ଦୁଇ ଦନ୍ତାର ସଂଘର୍ଷରେ ଗୋଟେ ଦନ୍ତା ହାତୀର ମୃତ୍ୟୁ। ଅଁଳା ବେରେଣୀ ଅନ୍ତର୍ଗତ ଜାମୁଝରା ଗାଁରୁ ମୃତଦେହ ଉଦ୍ଧାର। ମୃତ ଦନ୍ତା ହାତୀଟିର ବୟସ ପ୍ରାୟ 30 ବର୍ଷ। ଯାଜପୁରରେ ପରିତ୍ୟକ୍ତ ଘରେ ବୃଦ୍ଧଙ୍କୁ ଗଳା କାଟି ହତ୍ୟା। ଯାଜପୁର ରୋଡ ଥାନା ମିଲିଟାରୀ ଛକ ନିକଟ ପରିତ୍ୟକ୍ତ ଘରେ ହତ୍ୟା। ବୃଦ୍ଧଙ୍କୁ ହତ୍ୟା ସନ୍ଦେହରେ ଜଣଙ୍କୁ ଥାନାରେ ଅଟକ ରଖିଲା ପୋଲିସ। ମୃତକ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା। ଆଜି ରାଉରକେଲା ସହରର ପ୍ରତିଷ୍ଠା ଦିବସ। ଏହି ଅବସରରେ ମିନି ମାରାଥନର ଆୟୋଜନ ହୋଇଯାଇଛି। ଶତାଧିକ ବ୍ୟକ୍ତି ମିନି ମାରାଥନରେ ଭାଗ ନେଇଛନ୍ତି। ତେଲେଙ୍ଗାନାରେ 10 ଦିନ ବିତିଗଲାଣି, ଟନେଲରେ ଫସିଛନ୍ତି ଆଠ ଶ୍ରମିକ। ଶ୍ରୀଶୈଲମ ଲେଫ୍ଟ ବ୍ୟାଙ୍କ କେନାଲରେ ଫସି ରହିଛନ୍ତି ଶ୍ରମିକ। ଏବେ ଯାଏଁ ବି ଆଠ ଶ୍ରମିକଙ୍କ ପତ୍ତା ସଠିକ୍ ଭାବେ ମିଳିପାରୁନାହିଁ। ଟନେଲ ଭିତରେ କେଉଁଠାରେ ଫସି ରହିଛନ୍ତି ଜଣାପଡ଼ିନାହିଁ। ଉଦ୍ଧାର କାର୍ଯ୍ୟରେ 700ରୁ ଅଧିକ କର୍ମୀ ନିୟୋଜିତ ଅଛନ୍ତି। ଫେବୃଆରୀ 22ରେ ସୁଡ଼ଙ୍ଗ ଭୁଶୁଡ଼ି ଯିବାରୁ ଫସି ରହିଛନ୍ତି ଶ୍ରମିକ। ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଉପର ମୁହାଁ ହୋଇଛି ପାରଦ। ଗତକାଲି ରାଜ୍ୟର 10 ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। 38.2 ଡିଗ୍ରୀ ସହ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ବଢ଼ିବ ଶ୍ରୀମନ୍ଦିର ସୁରକ୍ଷା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ବଢ଼ିବ ଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିରର ସୁରକ୍ଷା। ନିୟୋଜିତ ହେବେ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ ସହ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। 1083ଟି ପଦବୀ ପାଇଁ ବିଜ୍ଞାପନ ଜାରି। Bureau report, Biswabani live.